ଖୁସିର କଥା ଯେ ଖରିଫ 2025-26 ପାଇଁ ଆଜି ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। ତ ସେଥିମଧ୍ୟରୁ ପାଟଣାଗଡ଼ ଜିଲ୍ଲା, ପାଟଣାଗଡ଼ ଆମ ସବ୍ ଡିଭିଜନରେ ମଧ୍ୟ ଲୋହାସିଙ୍ଗା ଆମର ପ୍ୟାକ୍ସରେ ଏଇଟା ଆମେ ଆଜି ଆରମ୍ଭ କରିଛୁ। ଆଜି ପୂଜା ଅର୍ଚ୍ଚନା ହେଇଥିଲା, ତ ଉଦ୍ଘାଟନ କରାହେଇଥିଲା, ଶୁଭାରମ୍ଭ କରାହେଲା। ବହୁତ ଚାଷୀ ଆଜି କିଛିଟା ଚାଷୀ ତାଙ୍କର ଧାନ ଏଠି ବିକିବେ। ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା କରୁଛି ଯେ ସେମାନେ FAQ ମାନର ଧାନ ଆଣନ୍ତୁ, ଯେଉଁଥିରେ କି ଆମର ପ୍ୟାକ୍ସ ତାଙ୍କୁ ଠିକ୍ ଟାଇମ୍ରେ ଧାନଟାକୁ କିଣିବ। କିଣି ସାରିଲା ପରେ ସେମାନେ ଠିକ୍ ସମୟରେ ତାଙ୍କର ପଇସା ଯେଉଁଟା 3100 ଟଙ୍କା ଅଛି ସେଟା ମଧ୍ୟ ସେମାନେ ପାଇପାରିବେ। ତ ମୁଁ ଆଶା କରୁଛି ଆଜି ଯେଉଁ ଖରିଫ ଆରମ୍ଭ ହେଇଛି 2025-26 ପାଇଁ, ତ ଆମର ପାଟଣାଗଡ଼ ସବ୍ ଡିଭିଜନ ପାଇଁ ସମସ୍ତ ପ୍ୟାକ୍ସରେ ସୁରୁଖୁରୁ ଭାବରେ ସମସ୍ତ ଶାନ୍ତି ଶୃଙ୍ଖଳା ଭାବରେ ଆଉ ଚାଷୀ ତାଙ୍କର ଉଚିତ ମୂଲ୍ୟ ପାଇକି ଠିକ୍ ଭାବରେ ତାଙ୍କୁ ବିକିବେ ବୋଲି ମୋର ଆଶା।
ପାଟଣାଗଡ଼ ଉପଜିଲ୍ଲାପାଳ ସାର୍ ଥିଲେ, ଖପ୍ରାଖୋଲ ତହସିଲଦାର ସାର୍, ୟାସା ସାର୍ ସମସ୍ତେ ଉପସ୍ଥିତ ଥିଲେ। ଚାଷୀ ଭାଇମାନେ ବି ସମସ୍ତେ ଉପସ୍ଥିତ ଅଛନ୍। ଆଜି ପୂଜା ଶୁଭାରମ୍ଭ କରାହେଇଛି ସାର୍, ତାପରେ ରେଗୁଲାର ଚଲବା ଧାନ କିଣାଟା। ଚାଷୀମାନଙ୍କୁ ବି ଆମେ କହୁଛୁଁ ଭଲ କରି ସଫା ସୁଖା କରିକିରି ମଣ୍ଡିକୁ ଧାନ ଆଣବାର୍ ଲାଗି ଆମେ ସମବାୟ ବିଭାଗ ଆମର ସୋସାଇଟି ତରଫରୁ ସମସ୍ତ ଚାଷୀ ଭାଇମାନଙ୍କୁ ବି କହୁଛୁଁ। ହଁ, 3100 ଟଙ୍କାରେ ସାର୍ ଧାନ କିଣାଯିବା।